ବଲାଙ୍ଗୀର ପାଟନାଗଡ଼ରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସୁକ୍ତେଲ ନଦୀ ଉପରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ପୂର୍ବରୁ ନିମ୍ନମାନର କାମ ନେଇ ହୋଇଥିଲା ଅଭିଯୋଗ। ଭୁବନେଶ୍ୱର ମଧୁସୂଦନ ନଗରରୁ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତ 77 ବର୍ଷୀୟ ପୁରୁଷ, 41 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 119କୁ ବୃଦ୍ଧି। ଭଦ୍ରକରେ ଆଜିଠୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ଖୋଲା ହୋଇପାରିବ। ନିର୍ମାଣ କାମ, ଘର ଘର ବୁଲି କାମ କରିପାରିବେ ମେକାନିକ। କଣ୍ଟେନମେଣ୍ଟ ଜୋନ୍ରେ କଟକଣା, କୋଲକାତା ଫେରନ୍ତାଙ୍କ ଉପରେ ନଜର। ରାଜଧାନୀରେ କୋହଳ ହେଲା କଟକଣା। ଜନଜୀବନ ସ୍ୱାଭାବିକ କରିବାକୁ ବିଏମ୍ସିର ପ୍ରୟାସ। ଖୋଲା ରହିବା ତାଲିକାରେ ଅତ୍ୟାବଶ୍ୟକ ସାମଗ୍ରୀ ସହ ଯୋଡ଼ି ହେଲା ଆଉ କିଛି ଦୋକାନ। ସପିଂ ମଲ୍ କମ୍ପ୍ଲେକ୍ସ ବନ୍ଦ। ପ୍ରବାସୀ ଓଡ଼ିଆଙ୍କୁ ଧରି ସୁରତରୁ ଫେରୁଛି ବସ୍। କ୍ୱାରେଣ୍ଟାଇନ୍ରେ ରଖିବାକୁ ସବୁ ପଞ୍ଚାୟତରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଚାରିଟି ବସ୍ରେ ଫେରୁଛନ୍ତି ପ୍ରାୟ 150 ଲୋକ। ଦେଶରେ 31,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ହଜାରରୁ ଅଧିକ ମୃତ। କେବଳ ମହାରାଷ୍ଟ୍ରରେ 9,000ରୁ ଅଧିକ ସଂକ୍ରମିତ। ଗୋଟିଏ ଦିନରେ 700ରୁ ଅଧିକ ମାମଲା। ଗୁଜରାଟ, ଦିଲ୍ଲୀରେ ସ୍ଥିତି ଅଣାୟତ୍ତ।